ହ୍ୟାଲୋ, ହାଏ, ନମସ୍ତେ। ମୁଁ ବିଶ୍ୱଦୀପ, ଆପଣଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କରିବା ବରକୋଳି ଆଚାର। ବରକୋଳି ଆଚାର କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି, ମୁଁ ନେଇଛି ବରକୋଳି, ଯାହାକି ଲୁଣରେ ପଡ଼ି ରହିଥିଲା ପ୍ରାୟ 7 ଦିନ ଆଗରୁ। ଲୁଣ ପଡ଼ିକି ଖରାରେ ଶୁଖା ହୋଇକି ମୁଁ ତାକୁ ଡେମ୍ଫ ଛିଡ଼େଇ ଦେଇଛି ଏବଂ ତାକୁ ଦୁଇ ଫାଳ କରି ଫଟେଇ ଦେଇଛି। କାହିଁକି ଫଟେଇଛି ନା ତା ଭିତରକୁ ଯେମିତି ରସ ଯାଇପାରିବ। ଏବଂ ତା ପାଇଁ ମୁଁ ନେଇଛି କ'ଣ ନା ଭଜା ଜିରା, ଭଜା ମେଥି ଏବଂ ପାନମଧୁରୀ ଭଜା, ଶୁଖିଲା ଲଙ୍କା ଭଜା। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବାକି ସୋରିଷ ତେଲ ନେଇଛି ପ୍ରାୟ ଗୋଟେ ବଡ଼ କପ୍ରେ କପ୍ଟେ। ସେଥିରେ ମୁଁ ହେଙ୍ଗୁ ପକାଇ ଦେଇଛି। ଦେଖନ୍ତୁ, ହେଙ୍ଗୁ ଗୁଡ଼ିକ ତଳେ ଦେଖାଯାଉଛି କଳା କଳା ହୋଇକି। ଏଇ ଦେଖନ୍ତୁ, ଏଇ ହେଙ୍ଗୁରୁ ମୁଁ ଗୋଟେ ଛୋଟ ଚାମଚଟେ ପକାଇଛି ଏବଂ ଖଟା ଜୁଆଇବା ପାଇଁ ନେଇଛି ଗୁଡ଼। ଦେଖନ୍ତୁ, ଗୁଡ଼ ପ୍ରାୟ ପାଗ ହେଇ ଆସିଲାଣି। ମୁଁ ପ୍ରାୟ ଏଠି 750 ଗୁଡ଼ ନେଇଛି। ମେ ବି ଟିକେ କମିଗଲା ବୋଧେ, କିନ୍ତୁ ଗୁଡ଼ ମୋ ପାଖରେ ନଥିଲା। ପରେ କେତେବେଳେ ଦେଇଦେଲେ ଚଳିବ, କିନ୍ତୁ ଏତିକିରେ ବି ହୋଇଯାଇପାରେ। ଯଦି କମିଲା ପରେ ଦେବା। ଆଉ ଦେଖନ୍ତୁ, ଗୁଡ଼ ପୁରା ପାଗ ହେଇ ଆସିଲାଣି। ପାଗ ହେଲା ବୋଲି ଜାଣିବେ କେମିତି? ବେଶୀ କଡ଼ା ପାଗ କରିବେନି, ନହେଲେ କୋଳି ଟାଣ ହେଇଯିବ। ଦେଖନ୍ତୁ, ଏମିତି ଗୁଡ଼କୁ ଆଣିକି ହେଇନି। ଗୁଡ଼ ପାଗ ହେଉଥିବା ଭିତରେ ଆମେ ଏଇ ଗୁଣ୍ଡ ମସଲା, କୁଟା ମସଲା ଗୁଡ଼ିକୁ ଗୁଣ୍ଡ କରି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଣ୍ଡ କରିବା ପାଇଁ ନେଇଯାଇଛି ପାନମଧୁରୀ ଆଉ ଜିରା, ଶୁଖିଲା ଲଙ୍କା, ଭଜା ହେଇଥିବା ଶୁଖିଲା ଲଙ୍କା। କିନ୍ତୁ ମେଥିଟାକୁ ମୁଁ ଦେଖନ୍ତୁ ରଖି ନେଇଛି, କାରଣ ମେଥିଟା ଅଳ୍ପ ନା, ଗ୍ରାଇଣ୍ଡରରେ ହେବନି, ତାକୁ ହେମଦସ୍ତାରେ କୁଟିକି ପରେ ପକାଇବା। ବୋଧେ ଗୁଡ଼ ପାଗ ହେଇ ଆସିଲାଣି। ଦେଖନ୍ତୁ, ପାଗ ହେଲା ନା ନାହିଁ ଦେଖିବା ପାଇଁ ଟିକେ ଆମେ ଟେଷ୍ଟ କରି ନେବା। ଦେଖନ୍ତୁ, କିନ୍ତୁ ସୂତା ପରି ହେଉଛି। ଦେଖନ୍ତୁ, ଯଦି ସୂତା ପରି ଆସିଲା ତାହେଲେ ଜାଣିବେ ଯେ ଗୁଡ଼ ପାଗ ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସକୁ ବନ୍ଦ କରି ନେଇଛି, କାହିଁକି ନା ଗୁଡ଼ଟା ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ଗୁଡ଼ଟା ଥଣ୍ଡା ହେଲେ, ଯଦି ଥଣ୍ଡା ହେଇଗଲା ତାପରେ କୋଳି ପକାଇବା, ତାହେଲେ କୋଳିଟା ଆଉ ଟାଣ ହେବନି। ତେଣୁ ସେଥିପାଇଁ ମୁଁ କ'ଣ କରିଛି ନା ଗୁଡ଼କୁ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବା ପାଇଁ ତାକୁ ଘାଣ୍ଟୁଛି। ଏହି ସମୟରେ ଦେଖନ୍ତୁ, ବରକୋଳି ଆଚାର କରିବା ପାଇଁ ହେଲେ ନିହାତି ଭାବେ ତେନ୍ତୁଳି ମଣ୍ଡ ଦରକାର। କିନ୍ତୁ ତେନ୍ତୁଳି ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ପରେ ତେନ୍ତୁଳି ଆଣିଲି। ତାକୁ ମଞ୍ଜି ଛଡ଼େଇ, ଦେଖନ୍ତୁ, ବଜାରରେ ମିଳୁଥିବା ତେନ୍ତୁଳି, ତାକୁ ମଞ୍ଜି ଛଡ଼େଇ ନେଇଛି। ସେ ଗରମ ଗୁଡ଼ରେ ପକାଇ ନେବା। ପକାଇ ନେଲେ ଖଟାଟା ଟିକେ ଟେଷ୍ଟି ଆସିବ। ଦେଖନ୍ତୁ, ପକାଇ ନେଇଛି, ଆଉ ଟିକେ ପକାଇ ନେବା। ଏଥିରେ ଆପଣ ଚାହିଁଲେ ଏ ଶୀତ ଦିନେ ତ ବହୁତ କମଳା ଆସେ, କମଳା ଚୋପାକୁ ଶୁଖେଇକି ମଧ୍ୟ ପକାଇ ପାରିବେ, ତା ଫ୍ଲେଭରଟା ଅଲଗା। ଆକ୍ଚୁଆଲି କମଳା ଘରେ ସରିଯାଇଥିଲା, ସେ ଚୋପା ପରେ ଆଣିଲେ ମୁଁ ତାକୁ ଲୁଣରେ ପକାଇ ଶୁଖେଇ ଏଥିରେ ମିଶାଇ ଦେବି। ଦେଖନ୍ତୁ, ଇଏ ବି ଗୁଣ୍ଡ ହୋଇଯାଇଛି, ପାନମଧୁରୀ, ଜିରା ଏବଂ ଶୁଖିଲା ଲଙ୍କା। ବର୍ତ୍ତମାନ ଗୁଡ଼ରେ ମୁଁ ତେନ୍ତୁଳି ପକାଇ ନେଇଥିଲି। ବର୍ତ୍ତମାନ ଗୁଣ୍ଡ ମସଲାକୁ ତେନ୍ତୁଳିରେ ଦେଇଦେବା। ଦେଖନ୍ତୁ, ମୁଁ ପ୍ରାୟ ସବୁ ଦେଇଦେଇଛି, କାରଣ ଟିକେ ଖଟାଟା ରାଗ ନ ଲାଗିଲେ ଭଲ ଲାଗିବନି। ଆକୁ ଆସ୍ତେ ଆସ୍ତେ କରି ଗୋଳେଇ ନେବା। ତେଲରେ ତ ଆଗରୁ ହେଙ୍ଗୁ ପକାଇ ଦେଇଥିଲି, ଯେଉଁଟାକି ଖଟାଟାକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବ ଏବଂ ତା'ର ଫ୍ଲେଭରଟା ମଧ୍ୟ ବଢ଼ିଆ ଆସିବ। ସେଥିପାଇଁ ମୁଁ ହେଙ୍ଗୁ ଗରମ ତେଲରେ ଫୁଟେଇକି ରଖିଥିଲି। ବର୍ତ୍ତମାନ ଦେଖନ୍ତୁ, ଗ୍ରେଭିଟି କେତେ ବହଳିଆ ହୋଇଯାଇଛି। ଏ ଟିକେ ଥଣ୍ଡା ହେଇ ବି ଆସିଲାଣି। ବର୍ତ୍ତମାନ ଆମେ କୋଳିରେ ପକାଇ ନେବା। ଦେଖନ୍ତୁ, ମୁଁ ମେଥିଟିକୁ ଗୁଣ୍ଡ କରି ତାକୁ ଚଲେଇ ନେଇଛି। ମେଥିଟା ଟିକେ କମ୍ ପକାଇବେ, ନହେଲେ ଖଟାକୁ ପିତା କରିଦେବ। ବିଶେଷ କରି ଏ ମଣ୍ଡଟି ଥଣ୍ଡା ହେଲା ପରେ ଯଦି ଆମେ ଦେବା ମେଥି, ତାହେଲେ ମେଥି ପିତା ଲାଗିବ ନାହିଁ। ଦେଖନ୍ତୁ, ମୋ ଗୁଡ଼ ପୁରା ଥଣ୍ଡା ହେଇ ଆସିଲାଣି। ଏଥିରେ ଆମେ ମେଥି ଦେଇଦେବା। ମେଥି ଦେଖନ୍ତୁ, ମୁଁ ମେଥି ପ୍ରାୟ 1.5 ଚାମଚ ଦେଇଛି। 1.5 ଚାମଚ ତ 3 ଥର ଅଧା ଅଧା ଚାମଚ ଦେଇଛି। ମେଥି ପକାଇକି ଗୁଡ଼କୁ ଘାଣ୍ଟି ନେବା। ଦେଖନ୍ତୁ, ଗୁଡ଼ଟି କେଡ଼େ ସୁନ୍ଦର ଦେଖାଯାଉଛି। ଏଥିରେ ସବୁ ମସଲା ପଡ଼ିଗଲା, କଇଁଆ ପଡ଼ିଗଲା, ମେଥି ବି ପଡ଼ିଗଲା, ପାନମଧୁରୀ ପଡ଼ିଗଲା, ଭଜା ଜିରା ବି ପଡ଼ିଗଲା, ଶୁଖିଲା ଲଙ୍କା ବି ପଡ଼ିଗଲା। ଏଥର ଇଏ ଥଣ୍ଡା ହୋଇସାରିଲାଣି। ବର୍ତ୍ତମାନ ଯେଉଁ ଆଚାରରେ ଆମେ କ'ଣ କୋଳିକି ପକାଇବା, ସେ ଜାଗାରେ ରଖିବା। ଦେଖନ୍ତୁ, ମୁଁ କୋଳିକି ଗୋଟେ ଜାଗାରେ ରଖିନେଇଛି। ବର୍ତ୍ତମାନ ଯେଉଁ ହେଙ୍ଗୁ ଆଉ ସୋରିଷ ତେଲ ଫୁଟେଇ ରଖିଥିଲି ଗୋଟେ କପ୍, ତାକୁ ଆଗେ ଦେଇଦେବା। ବର୍ତ୍ତମାନ ଆମେ ଗୁଡ଼କୁ ମଧ୍ୟ ଢାଳି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଯେଉଁ ଗୁଡ଼କୁ ଆଉଟି ରଖିଥିଲି, ସେ ଗୁଡ଼କୁ ବର୍ତ୍ତମାନ ମୁଁ କୋଳି ଉପରେ ପକାଇ ନେଇଛି। ବର୍ତ୍ତମାନ ଆକୁ ଘାଣ୍ଟିବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ବରକୋଳି ଆଚାର। ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ଜୁସି ହୋଇଛି। ଏହାକୁ ପ୍ରାୟ ଖରାରେ 8-10 ଦିନ ରଖାଗଲା ପରେ ଟୋଟାଲ ବର୍ଷଯାକ ପାଇଁ ୟାକୁ ଷ୍ଟୋରେଜ୍ କରି ରଖିହେବ। ଦେଖନ୍ତୁ, ଦେଖନ୍ତୁ କେତେ ଜୁସି ହୋଇଛି, କେତେ ବଢ଼ିଆ ହୋଇଛି। ଦେଖନ୍ତୁ, ଗୁଡ଼ ଜମାରୁ ଅଠା ହୋଇନି। ଦେଖନ୍ତୁ, ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି। ଆପଣମାନେ ବି ଟେଷ୍ଟ କରନ୍ତୁ, ମୁଁ କରୁଛି। ୱାଓ, ବଢ଼ିଆ ହେଇଛି। ଆପଣମାନେ ନିଶ୍ଚୟ ଏଦିନେ ବରକୋଳି ବହୁତ ଶସ୍ତାରେ ମିଳେ, ବରକୋଳି କିଣନ୍ତୁ, ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଘରେ ପ୍ରସ୍ତୁତ କରନ୍ତୁ, ବର୍ଷଯାକ ପାଇଁ ରଖନ୍ତୁ। ଆଉ କେମିତି ହୋଇଛି କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ରଖୁଛି, ନମସ୍କାର, ଶୁଭରାତ୍ରି।